ଦର୍ଶକ ବନ୍ଧୁ, ଏବେ ଆପଣମାନେ ପ୍ରାୟତଃ ଦେଖୁଥିବେ ଯେ ଯେଉଁ ଯୁବକ ଯୁବତୀମାନଙ୍କର ପ୍ରେମ, ସେକ୍ସ ଆଉ ତାପରେ ଧୋକା। କିନ୍ତୁ ଆଜି ଯେଉଁ ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, ତାହା ଏକ ନିଆରା ପ୍ରେମ କାହାଣୀ। ମାନେ ଜଣେ କିନ୍ନରଙ୍କ ସହିତ ଜମାଟୋର ଡେଲିଭରି ବୟ କରିଥିଲେ ପ୍ରେମ, ସେ ପୁଣି ଅଜବ ପ୍ରେମର ଗଜବ କାହାଣୀ। ଜମାଟୋରେ ଡେଲିଭରି କରୁଥିବା ଯୁବକ ଜଣକ ବର୍ଷେ ତଳେ କୌଣସି ଜିନିଷ କିନ୍ନରଙ୍କ ପାଖକୁ ଡେଲିଭରି କରିବାକୁ ଯାଇଥିବା ବେଳେ ସେମାନଙ୍କ ଦୁହିଁଙ୍କ ଭିତରେ ହୋଇଥିଲା ପ୍ରଥମ ସାକ୍ଷାତ ଆଉ ପରେ ପ୍ରେମ। ତେଣୁ ଉଭୟ ଭୁବନେଶ୍ୱରରେ ଲିଭ୍ ଇନ୍ରେ ରହି ଠାକୁରଙ୍କୁ ସାକ୍ଷୀ ରଖି ବିବାହ ମଧ୍ୟ କରିଥିଲେ। ଆଉ ତାପରେ ତ ଯାହା ହବା କଥା ହେଲା, ଆଉ ମିଠା ମିଠା କଥା କହି ଯୁବକ ଜଣକ ଦେହର ସୁଖ ନେଲେ। ସେ ପୁଣି ଦିନେ କି ଦୁଇ ଦିନ ନୁହଁ, ପ୍ରାୟ ବର୍ଷେ କାଳ ଏମିତି ଚାଲିଲା। ତେବେ ଏପରି ମଜା ନେଉ ନେଉ ଏବେ ସେହି କିନ୍ନର ଜଣକୁ ସଜା ଦେଇଛନ୍ତି ଜୋମାଟୋର ଡେଲିଭରି ବୟ। ତାହେଲେ ଟିକିଏ ଶୁଣି ନିଅନ୍ତୁ ଯେଉଁ କିନ୍ନର ଜଣକ ଏବେ ପ୍ରତାରଣାର ଶିକାର ହେଇଛନ୍ତି।
ମୋର ଅଭିଯୋଗ ଏଇଆ କି ମୁଁ ଯାହା ସହିତ ଲିଭିଂରେ ରହୁଥିଲି ସେ ହେଉଛନ୍ତି ଦୀପ୍ତିମୟ ମହାରଣା। ଆଉ ମୁଁ ତାଙ୍କ ସହିତ ଲିଭିଂରେ ରହୁଥିଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହା ହେବା ପାଇଁ। ଆଉ ଯେତେବେଳେ ମାନେ ସେ ଘରେ ରହୁଥିଲେ ଆଉ ମୋତେ ବ୍ଲାକମେଲ୍ କରୁଥିଲେ ମୋର କିଛି ଅଶ୍ଳୀଳ ଭିଡ଼ିଓ ରଖିକି, ଆଉ ମୋଠୁ ବହୁତ ସାରା ପଇସା ବି ସେ ନେଇଛନ୍ତି। ଯେତେବେଳେ ମାନେ ମୁଁ ତାଙ୍କୁ ମନା କଲି ଆଉ ଏସବୁ କରିବାନି ଆଉ ଲିଭିଂରେ ମାନେ ରହିବାନି, ମୁଁ ତାଙ୍କୁ କହିଲି ବାହା ହେବା କଥା ଯେତେବେଳେ, ତ ସେତେବେଳେ ସେ ମୋତେ ବାଡ଼ାମରା କରିକି ମୋଠୁ ସେ ପଇସା ଆଉ ସୁନା ନେଇକିନା ସେ ଫେରାର ହେଇଯାଇଛନ୍ତି। ସେ ଯେତେବେଳେ ଜୋମାଟୋରେ କାମ କରୁଥିଲେ, ସେତେବେଳେ ସେ ଡେଲିଭରି ପାଇଁ ମୋ ପାଖକୁ ଆସିଥିଲେ, ତ ସେତେବେଳେ ଆମର ଦେଖା ହେଇଥିଲା। ଆଉ ଦେଖା ହେଲା ପରେ ଧୀରେ ଧୀରେ ଆମର ମାନେ ଭଲ ପାଇବା ହେଇଥିଲା। ଭଲ ପାଇବା ହେଲା ପରେ ସେ ଘରକୁ ମୋର ଯିବା ଆସିବା କରନ୍ତି। ତ ଯେତେବେଳେ ଯେହେତୁ ମୁଁ ଏକା ରହୁଥିଲି, ତ ଦିନେ ସେ ସେଇ ସୁଯୋଗ ଦେଖିକିନା ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଆଉ ସେ ତା ପରଠୁ ମାନେ ସେ ମୋତେ କହୁଥିଲେ କି ମୁଁ ତୋର ଭିଡ଼ିଓ ରଖିଛି, ଖରାପ ଭିଡ଼ିଓ। ତ ସେଇଟାକୁ ନେଇକିନା ମୋ ସହିତ ଲିଭିଂ ରିଲେସନସିପ୍ ଆଜି ଯାଏଁ ଥିଲା, ବର୍ଷେ ଯାଏଁ। ଆଉ ସେ ମୋତେ ଏଇଆ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ମୁଁ ତୁମକୁ ବାହା ହେଇକିନା ମୋ ଘରର ବୋହୂ କରିବି।
ଶୁଣିକି ପ୍ରାୟତଃ ସବୁ ବୁଝିଗଲେ। ବୁଝିବେ କ'ଣ, ଆପଣମାନେ ପ୍ରାୟତଃ ଏମିତି ଘଟଣା ସବୁ ଦେଖୁଛନ୍ତି, ଶୁଣୁଛନ୍ତି। ତେବେ ଇଏ ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ଅଞ୍ଚଳର। ଆଉ ଏହି ପ୍ରେମ କାହାଣୀର ପ୍ରେମିକ ଯୁବକ ଜଣକ ହେଉଛନ୍ତି କାମାକ୍ଷାନଗର ଥାନା ରାଜକୁଳା କାଟେଣୀ ଗାଁର ଦୀପ୍ତିମୟ ମହାରଣା। ସେ ଜମାଟୋର ଡେଲିଭରି ବୟ ଭାବରେ କାମ କରୁଥିବା ବେଳେ ଠିକ୍ ବର୍ଷେ ତଳେ ଜିନିଷ ଡେଲିଭରି କରିବାକୁ ନେଉଥିବା ସମୟରେ କିନ୍ନର ସଞ୍ଜନା ବେହେରାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଆଉ ପରେ ପ୍ରେମ, ଠାକୁରଙ୍କୁ ସାକ୍ଷୀ ରଖି ବିବାହ, ଏହାପରେ ବାରମ୍ବାର ଦେହର ସୁଖ ବି ନେଲେ। ଏଥିସହିତ ବିଭିନ୍ନ ସମୟରେ ଯୁବକ ଜଣକ କିନ୍ନର ସଞ୍ଜନାଙ୍କ ଠାରୁ ଅର୍ଥ ଲୁଟ୍ କରିବା ସହିତ ତାଙ୍କ ସୁନା ଅଳଙ୍କାର ବି ନେଇଗଲେ। ତଥାପି ବି ସେମାନଙ୍କର ହସ ଖୁସିର ପ୍ରେମ କାହାଣୀ ଚାଲିଥିଲା। ହେଲେ ଏଥିରେ ପ୍ରେମିକ ଯୁବକ ଦୀପ୍ତିମୟଙ୍କ ପରିବାର ଲୋକମାନେ ରାଜି ନଥିବାରୁ ସେମାନେ ଭୁବନେଶ୍ୱରରେ ଲିଭ୍ ଇନ୍ରେ ରହୁଥିଲେ। କିନ୍ତୁ ସଞ୍ଜନା ଯେତେବେଳେ ତାଙ୍କୁ କୋର୍ଟ ମ୍ୟାରେଜ କରିବା କଥା କହିଲେ, ସେତିକି ବେଳେ ଯୁବକ ଦୀପ୍ତିମୟ ତାଙ୍କର ଅସଲ ରୂପ ଦେଖାଇ ଦେଲେ, ମାନେ ତାଙ୍କୁ ଛାଡ଼ିକି ଫେରାର ହେଇଗଲେ। ଯାହାକୁ ନେଇ ସଞ୍ଜନା କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ପରେ ପୁଲିସ ଯୁବକଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ସମାଧାନ କରିନିଅନ୍ତୁ ବୋଲି କହିଥିବା ଯୁବକ ଦୀପ୍ତିମୟଙ୍କ ବାପା କହିଛନ୍ତି।
ପୋଲିସ ଗାଡ଼ି ଯିବାରୁ ମୋତେ କହିଲେ, ପୁଅ ଯଦି ନାହିଁ ତମେ ଆସ। ତେଣୁ ମୁଁ ମୋର ଆସିଲି। ଆସିବା ପରେ ପଚାରିଲେ, ୟାର ସମାଧାନ ଯାହା ବାହାରେ କରିବ, OIC sir କହିଲେ।
କ'ଣ ସମାଧାନ?
ତାଙ୍କୁ ସମସ୍ତଙ୍କୁ ଯେଉଁମାନେ ଅଛନ୍ତି, ଭଦ୍ରଲୋକ ଅଛନ୍ତି, ତାଙ୍କ ସହିତ ମିଳାମିଶା କରିକି ଯାହା ଗୋଟେ ଫଇସଲା କରିକି କହିବ।
ଆଚ୍ଛା, ତମ
ପୁଅ ମିଥ୍ୟା, ମୋ ପାଖକୁ କିଛି ତାର ବାର୍ତ୍ତା କିଛି ଆସିନି କି ସମ୍ପତ୍ତି କିଛି ଆସିନାହିଁ।
ଆଚ୍ଛା, ସେ ଗତ
ସେଟା କେଉଁଠି ହେଇଥିଲା ମୁଁ ସେଟା ଜାଣିନି, କାରଣ ମୋ ଘର ଟିକେ ଯାଇନଥିଲେ, ମୁଁ କାମକୁ ଯାଇଥିଲି, ମୁଁ ଏ ବିଷୟରେ କିଛି ଜାଣିନଥିଲି।
ଆଚ୍ଛା, ଘରେ ତମକୁ ଏଇ
ତ କିଛି ନଥିଲା, କିନ୍ତୁ ମୁଁ ପୋଷ୍ଟ ଅଫିସ୍ ଯାଇଥିଲି ଆମର ପଇସା ଗୋଟେ ଉଠେଇବାକୁ ଯେ ସେ ପୋଷ୍ଟ ସାର୍ କହିଥିଲେ, କହିଲେ ଏମିତି ଏମିତି ଘଟଣା, ପମି ଭାଇ କହୁଥିଲେ ତମ ରାଜକୁଳାର ନରେଶ ଚନ୍ଦ୍ର ମହାରଣା ତାଙ୍କ ପୁଅ କିଏ? ମୁଁ ତାଙ୍କୁ କହିଥିଲି ନରେଶ ଚନ୍ଦ୍ର, ଆହୁରି ତ ନରେଶ ଅଛନ୍ତି ନା କିଏ ନା ତମେ ତ। ଆଉ ମୁଁ କହିଲି ହଉ, ମୁଁ କାହିଁ ଘରୁ ଆଉ ତାର ବିଷୟରେ କିଛି ଖବର ପାଇଲିନି।
ଏହାର ଜାଣିବା କ'ଣ, ଏସବୁ ତ ମୁହାଁମୁହିଁ ନହେଲେ କିଛି ସମାଧାନ ହେଇପାରିବନି। ପୁଅ ଦରକାର, ବୋଉ ଦରକାର, ସମସ୍ତେ ବନ୍ଧୁବାନ୍ଧବ ଦରକାର। ଏସବୁ ମୁହାଁମୁହିଁ ହେଲେ ତାର ସମାଧାନ କିଛି ଗୋଟେ କରିବା।
ତେବେ ଏପରି ଚର୍ଚ୍ଚିତ ପ୍ରେମ କାହାଣୀର ଅଭିଯୋଗ କାମାକ୍ଷାନଗର ଥାନାରେ ପହଞ୍ଚିବା ପରେ ଏହା ଏବେ ରୋଚକ ମୋଡ଼ ନେଇଛି। କାହିଁକି ନା ଅଭିଯୁକ୍ତ ରୋମିଓ ପ୍ରେମିକ ଦୀପ୍ତିମୟ ଏବେ ଫେରାର ହୋଇଯାଇଥିବା ବେଳେ କିନ୍ନର ସମାଜ ପକ୍ଷରୁ ଏହି ଘଟଣାକୁ ଗୁରୁତର ସହ ନେଇ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି।
ସେ ଝିଅର ନ୍ୟାୟ ପାଇଁ ଆସିଛୁ। ଆଉ ସେ ତାର ମତଲବ ତାର ରିଲେସନସିପ୍ରେ ଯେଉଁ ରହୁଥିଲା, ଲିଭିଂ ରିଲେସନରେ ରହୁଥିଲା, ତାକୁ ବ୍ଲାକମେଲ୍ କରୁଥିଲା, ତାକୁ ମାନେ ସ୍ତ୍ରୀ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ସବୁ ସମାଜ ସାମ୍ନାରେ ତାକୁ ଆକ୍ସେପ୍ଟ କରିବ। ଆଉ ଆମେ ମିଟିଂ ବସିଥିଲୁ, ମିଟିଂ ପରେ ସେ ହଁ ମାରିଥିଲା କି ତାର ଟଙ୍କା ଆଉ ତା ସୁନା ନେଇଛି, ମୁଁ ତାକୁ କିନ୍ତୁ ଦେଇପାରିବିନି, ତାକୁ ଆକ୍ସେପ୍ଟ କରିବି। ତା ମା ବି ସେଥିରେ ରାଜି ଥିଲେ, ତା ବଡ଼ବାପା ବି ଆସିଥିଲେ ମିଟିଂରେ, ସେମାନେ ବି ରାଜି ଥିଲେ। କିନ୍ତୁ ଆଜି ତାକୁ ଧୋକା ଦେଇକି ଲୁଚୁଛନ୍ତି, ଆମକୁ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇଛନ୍ତି, ହଁ ଯାଉଛୁ ଯାଉଛୁ କହିକିନି। କିନ୍ତୁ ଆମେ ନ୍ୟାୟ ଚାହୁଁଛୁ, ସେ ଝିଅକୁ କେମିତି ନ୍ୟାୟ ମିଳିବ ଆଜ୍ଞା।
ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଅଜବ ପ୍ରେମର ଗଜବ କାହାଣୀ କେଉଁ ମୋଡ଼ ନେଉଛି।
ଆମେ ଚାହୁଁଛୁ ଏଇ ପ୍ରକାର ଯେଉଁ ପୁଅମାନେ କରୁଛନ୍ତି ତାଙ୍କ ଖିଲାପରେ ଆକ୍ସନ୍ ନିଆଯାଉ ଆଉ ସେ ଝିଅକୁ ନ୍ୟାୟ ମିଳୁ। ଆମେ ଏଠି ନ୍ୟାୟ ପାଇଁ ହିଁ ଆସିକି ଠିଆ ହେଇଛୁ, ଆମର ନ୍ୟାୟ ଦରକାର।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।